ଭୁବନେଶ୍ୱର ପରେ ଏବେ ଗାଁରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କାରଖାନାର ଦୁଇ ଯା, ଯେଉଁଥିପାଇଁ ପାଞ୍ଚଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ସହ କଥାବାର୍ତ୍ତା ହୋଇ କିଭଳି ଭାବରେ ଗାଁ ଗାଁର ମା ମାଉସୀଙ୍କ ହାତର ରନ୍ଧା ସହରବାସୀ ଖାଇବାକୁ ପାଇବେ, ସେ ନେଇ ଖୁବ୍ ଜଲ୍ଦି ବନ୍ଦୋବସ୍ତ କରାଯିବ। ଏମିତିକି ଗାଁ ଗାଁରେ ତିଆରି ହେଉଥିବା ମଣ୍ଡା, ଆରିସା ପିଠା, ବୁଢ଼ା ଚକୁଳି, ସରୁ ଚକୁଳି ଭଳି ଅନେକ ସାରା ପିଠାପଣା ଏବଂ ଆଚାର ପାମ୍ପଡ଼ ଠାରୁ ଆରମ୍ଭ କରି ବାହାଘର ବ୍ରତଘରରେ ଭାରର ଅର୍ଡର ପର୍ଯ୍ୟନ୍ତ ସବୁକିଛି ମିଳିବ ଏବେ କାରଖାନାର ମାଧ୍ୟମରେ। ଯେଉଁଥିପାଇଁ ବର୍ତ୍ତମାନ ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ଆଳିରେ ବାହା ହୋଇଥିବା ଦୁଇ ଯା ନେହା ପାଣିଗ୍ରାହୀ ଓ ରଶ୍ମିତାଙ୍କ ସହ ଯୋଗାଯୋଗ କରିଛନ୍ତି।
ଆମେ ଚାହୁଁଛୁ ଆମ ଦେମାଳର ଗ୍ରାମର ଯେଉଁ ଦୁଇ ବୋହୂମାନେ ଯାଇ ସାମିଲ ହେଇକିନି ସେଠି କିଛି ଉପକାର ଲୋକଙ୍କର କରିବା ପାଇଁ ଚାହୁଁଛନ୍ତି। ଆମେ ବି ଶୁଣିକରି ଖୁସି ହେଲୁ ଯେ ସେମାନେ ଆମ ଗାଁ ଗହଳିରୁ ଯାଇକିନି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ଯେଉଁ ଖରାପ ହେଉଛି ତେଲ ମସଲା ବହୁତ ଖାଇବାରୁ, ସେମାନେ ଚାହୁଁଛନ୍ତି ଲୋକଙ୍କର କିଛି ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଉ, ବହୁତ ତେଲ ମସଲା କମ୍ ହେଉ। ଆମ ଗାଁ ଗହଳିର ଯେମିତି ଖାଦ୍ୟ ଆମେମାନେ ଖାଉଛୁ, ସୁସ୍ଥ ରହୁଛୁ, ବାହାରେ ବି ଯେଉଁମାନେ ଅଛନ୍ତି ଆମେ ବି ଚାହୁଁଛୁ ସେମାନେ ବି ସୁସ୍ଥ ରୁହନ୍ତୁ, କମ୍ ତେଲ ମସଲା ଖାଆନ୍ତୁ। ଆମେମାନେ ଯୋଗାଇ ଦେବା ପାଇଁ ବି ଆମେ ଖୁସି ଅଛୁ।
ତେବେ ବର୍ତ୍ତମାନ ଦୁଇ ଯା ଗାଁକୁ ଯାଇ ନିଜ ଶାଶୁ ଶ୍ୱଶୁରଙ୍କ ସହ ସମୟ ମଧ୍ୟ ବିତାଉଛନ୍ତି। ଆଉ ଶାଶୁ ବି ଖୁସିରେ କହିଛନ୍ତି, ବୋହୂମାନେ ସିନା ସହରରେ ରୁହନ୍ତି, କିନ୍ତୁ ମୁଁ ଫୋନ୍ ମାଧ୍ୟମରେ ସବୁକିଛି ବତାଇଦିଏ, ଏଭଳିକି ଭଜାଠୁ ଆରମ୍ଭ କରି ପିଠାପଣା ପର୍ଯ୍ୟନ୍ତ। ଆଉ ଯେଉଁଥିପାଇଁ ମୋ ଦୁଇ ଝିଅମାନେ ସହରରେ ଏବେ କାରଖାନା ଭଳି ଏକ ଷ୍ଟାର୍ଟଅପ୍ ଖୋଲି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି।
ଝିଅମାନଙ୍କୁ ବହୁତ ମାନେ ସପୋର୍ଟ ଦେଉଛି, ସିଏ ସବୁ ଆଗକୁ ବଢ଼ନ୍ତୁ ଆଉ ମାନେ ସମସ୍ତେ ଜାଣନ୍ତୁ ଯେ ଶାଶୁ ତାଙ୍କର କି ପ୍ରକାର ଫେସିଲିଟି ଦେଉଛନ୍ତି। ଆଉ ଆମେ ସେଇଭଳି ଆମ ବୋହୂମାନଙ୍କୁ ରଖୁ, ଝିଅ ଭଳି ଆମେ ରଖୁଁ, ରଖିବା ପାଇଁ ଚାହୁଁଛୁ, ଆମେ ରଖିପାରିମୁ। ଆଉ ମୁଁ ତ ମୋର ସବୁବେଳେ ମୋର ସେମାନେ ମୋର ଝିଅ ପରିକା। ଆଉ ମୋର ସେ ଦୁଇ ଜଣ ଗେହ୍ଲା ଝିଅ, ଆଉ ମୁଁ ତାଙ୍କୁ ବାହାରେ ତାଙ୍କର ନାଁ ଗାଁ ପଡ଼ୁ, ସିଏ ସବୁ ଠିକ୍ ସେ କରି ଚାଲନ୍ତୁ, ତାଙ୍କଠାରୁ ସବୁ ଶିଖନ୍ତୁ, ଶିଖିକିରି ବାହାରକୁ ବାହାରନ୍ତୁ।
କେବଳ ଶାଶୁ ନୁହଁ, ଶ୍ୱଶୁର ମଧ୍ୟ କହିଛନ୍ତି ଯେ କେବେ ଦୁଇ ବୋହୂଙ୍କୁ ବୋହୂ ନୁହଁ ଝିଅ ଭାବେ ଦେଖିଛି, ତେଣୁ ତାଙ୍କ ପାଇଁ ମୁଁ ସବୁବେଳେ ଖୁସି। ଲୋକମାନେ ଅନେକ ଟାହିଟାପରା କଲେ ମଧ୍ୟ ସେମାନେ ଆଗକୁ ଯିବେ, ଆଉ ତାଙ୍କ ପଛରେ ଆମେ ଅଛୁ।
କେଉଁ ଶ୍ୱଶୁର ଖୁସି ନେବ ତା ବୋହୂମାନେ ଘରକୁ ଆସିଛନ୍ତି? ବୋହୂମାନେ ନୁହଁ ତ, ମୁଁ ବାରମ୍ବାର କହିଛି ସେମାନେ ମୋ ଝିଅ। ଆଉ ଝିଅ ଶୂନ୍ୟ ଘରଟା ଘର ନୁହେଁ। ଯେତେବେଳେ ସେ ମୋ ଘରକୁ ଆସିଛନ୍ତି, ମୋତେ ମାନେ କ'ଣ ମୁଁ ମୋ ଖୁସିଟାକୁ ତ ମୁଁ ପରିବା ମାନେ ବ୍ୟକ୍ତ କରିପାରୁନାହିଁ, ଏତେ ଖୁସି ଲାଗୁଛି। 5 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ଆସିଥିଲେ। ତ ସେମାନେ କାରଖାନାର ବିଭିନ୍ନ ଭିଡ଼ିଓ ଦେଖି ଇନ୍ସପାୟାର ହେଇଥିଲେ। ମୋତେ ବାରମ୍ବାର ପଚାରନ୍ତି, ସାର୍ ବୋହୂମାନେ କେବେ ଆସିବେ ଆଉ ଆମେ ଟିକେ ତାଙ୍କ ସହ ମିଶନ୍ତୁ, ଆମର ବି କିଛି ତାଙ୍କ ସହିତ ଆମର ବିଜନେସ୍ ପାର୍ଟନରସିପ୍ ବି ହେବାକୁ ସେମାନଙ୍କ ଇଚ୍ଛା ବି ଥିଲା। ଯାହା ସେମାନେ ଆଜି ଆସିଲେ। ତ ଆସିବା ଭିତରେ ମୁଁ ସେମାନଙ୍କ ସହିତ ଯୋଗାଯୋଗ କଲି, ଫୋନ୍ କଲି, ସେମାନେ ଆସିଲେ। ଆଉ ସେମାନେ ଆସି ଏମାନଙ୍କ ସହ ଯୋଡ଼ି ହେଲେ। ବହୁତ ଭଲ ଲାଗିଲା ଯେ ମୋ ଅଞ୍ଚଳର ଲୋକମାନେ ତାଙ୍କର ନିଜ ହାତ ରନ୍ଧା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରୁ। ଏଇଟା ମୋ ପାଇଁ ଗୋଟେ ଗର୍ବ ଏବଂ ମୋ ପରିବାର ପାଇଁ, ମୋ ଅଞ୍ଚଳ ପାଇଁ, ବିଶେଷ କରି ଲକ୍ଷ୍ମୀ ମହାରାଣୀଙ୍କ କୃପା ପାଇଁ ମୁଁ ବହୁତ ନିଜକୁ ମାନେ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୋ ପିଲାମାନେ ଅନ୍ୟମାନଙ୍କୁ କିଛି ଇନ୍ସପାୟାର କରିକି ଅନ୍ୟମାନଙ୍କୁ କିଛି ଇନକମ୍ର ସୋର୍ସ ଦେଖାଉଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।